ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ସେଇ ଘଟଣାସ୍ଥଳରେ ଯେଉଁ ଜାଗାରେ ଇନସିଡେଣ୍ଟଟି ହେଇଛି। ବର୍ତ୍ତମାନ ମାଟି ଅତଡ଼ା ଖସି 3 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ମିଳୁଛି। 3 ଜଣଙ୍କୁ ରେସ୍କ୍ୟୁ କରାଯାଇକି ତାଙ୍କୁ ବଡ଼ ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟ୍ କରାଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳକୁ ପ୍ରଥମେ କଟକ ଚୌଦ୍ୱାର ବିଧାୟକ ସୁଧୀର ବିଶ୍ୱାଳ ମଧ୍ୟ ଆସିକି ପରିଦର୍ଶନ କରିସାରିଛନ୍ତି। କଟକ ବାରବାଟୀ ବିଧାୟକ ମଧ୍ୟ ଆସିକିରି, ମହମ୍ମଦ ମକି ମଧ୍ୟ ଆସିକିରି ପରିଦର୍ଶନ କରିଛନ୍ତି। କଟକର ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ମଧ୍ୟ ଆସି ପରିଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ପୋଲିସ ଛାଉଣି ବି ଏଠାରେ ରହିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ମଧ୍ୟ ଆସି ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି। ଯାହା ଆମକୁ ସୂଚନା ଦେଉଥିଲେ ପୋଲିସ କମିଶନର ଯେ ଏ ଘଟଣାକୁ ପ୍ରପରଲି ଦେଖାଯିବ, କେମିତି ଏଇ ଦୁର୍ଘଟଣାଟି ଘଟିଲା ଆଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆଉ ଏ ତଦନ୍ତକୁ ଯେମିତି ଯାହା ବି ୟା ବିରୁଦ୍ଧରେ ଯିଏ ବି ୟା ପାଇଁ ଦାୟୀ ଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଏଇ ଗୋଟିଏ ବର୍ତ୍ତମାନ ଏଇଠି ଗୋଟିଏ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଯେଉଁ ପୋଲଟି ଆପଣମାନେ ଦେଖୁଛନ୍ତି, ଏଇ ଗୋଟିଏ ହଜାର ବର୍ଷର ପୋଲ ନୁହେଁ, ବହୁତ ଦିନର ପୋଲ। ଏଇଠି ଯେଉଁଟା ମାଲଗୋଦାମକୁ କନେକ୍ଟ କରୁଛି ଏ ପୋଲ। ଏ ପୋଲକୁ ଆଗରୁ ପ୍ରିପାରେସନ୍, ଏଇ ରାସ୍ତା କାମ କରିବା ପୂର୍ବରୁ ପୋଲକୁ ଆଗେ ସ୍ଥିର କରିବାର ଆବଶ୍ୟକ ଥିଲା, ଯାହା କରାଯାଇନି। ଏବେ ଯେମିତି ଆମର ନୂତନ ଭାବେ ପୋଲ ଗୁଡ଼ା ତିଆରି ହେଉଛି, ସେ ପୋଲ ଗୁଡ଼ିକର ବ୍ୟାକଅପ୍ ସପୋର୍ଟ ଦିଆଯାଏ, ସେଇ ସପୋର୍ଟ ଦିଆଯାଏନି, ଯେଉଁଥିପାଇଁ କି ମାଟି ଭୁଶୁଡ଼ିଲା ବୋଲି ଲୋକମାନେ କହୁଛନ୍ତି। ଏଇ ଛତ୍ରବଜାର ହେଉଛି ଗୋଟେ ଜନବହୁଳପୂର୍ଣ୍ଣ ସ୍ଥାନ, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଏଠି ଆସନ୍ତି, ପରିବା ବିକ୍ରି କରନ୍ତି ଏବଂ ପରିବା କିଣିବାକୁ ମଧ୍ୟ କଟକ ସହରର, କଟକ ସହର ବାହାରର ମଧ୍ୟ ଲୋକମାନେ, ଚାଷୀମାନେ ଏହାକୁ ନିର୍ଭର କରନ୍ତି। ଯାହା ହଉ କି ସେମିତି କିଛି ଅସୁବିଧା ହେଇନାହିଁ କି ମାତ୍ର କେବଳ ଯେଉଁ କାର୍ଯ୍ୟ କରୁଥିବା 3 ଜଣ ଲୋକ ହିଁ ଏଥିରେ ଆଘାତପ୍ରାପ୍ତ ହେଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ମିଳୁଛି। କଟକରୁ ସୁରଜ ମିଶ୍ରଙ୍କ ସହ ମିର୍ଜା ରିଜନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।